ଦେଶୀୟ ପକ୍ଷୀମାନଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି ଭିତରକନିକା ଜାତୀୟ ଉଦ୍ୟାନ, ଯେଉଁଥିପାଇଁ 2002 ମସିହାରେ ଭିତରକନିକାକୁ ମିଳିଛି ରାମସର ସାଇଟ୍ର ମାନ୍ୟତା। କିନ୍ତୁ ଏହି ଦେଶୀୟ ପକ୍ଷୀମାନଙ୍କ ଆବାସସ୍ଥଳୀ ଭାବେ ପରିଚିତ ବଗଗହନରୁ ମୁହଁ ଫେରାଇ ନେଇଛନ୍ତି ଦେଶୀୟ ପକ୍ଷୀ।
ଭିତରକନିକାର ବଗଗହନ ପକ୍ଷୀମାନଙ୍କର ଅନନ୍ୟ ସ୍ଥାନ। 10 ଏକର ପରିମିତ ଏହି ବଗଗହନର ଗୁଆ, ବନି, ରାଇ ଆଦି ଗଛରେ ପକ୍ଷୀମାନେ ବସା ବାନ୍ଧିଥାନ୍ତି। ଖାଦ୍ୟ ଖାଦକର ଅପୂର୍ବ ସମନ୍ୱୟ ଏଠାରେ ଦେଖିବାକୁ ମିଳେ। ପକ୍ଷୀମାନଙ୍କୁ ପାଖରୁ ଦେଖିବା ପାଇଁ ସେଠାରେ ୱାଚ୍ ଟାୱାର ନିର୍ମାଣ କରାଯାଇଥିଲା। ପକ୍ଷୀଙ୍କୁ ଦେଖିବା ପାଇଁ ଏଠାରେ ଦେଶ ବିଦେଶରୁ ପର୍ଯ୍ୟଟକମାନଙ୍କର ଭିଡ଼ ମଧ୍ୟ ଲାଗେ। ଏଥିସହିତ ଶୀତଦିନେ ବିଦେଶୀ ପକ୍ଷୀମାନଙ୍କର ମଧ୍ୟ ଭିତରକନିକାକୁ ସୁଅ ଛୁଟିଥାଏ। ପକ୍ଷୀ ସମୂହଙ୍କ ପାଇଁ 2002 ମସିହାରେ ଭିତରକନିକା ରାମସର ସାଇଟ୍ର ମାନ୍ୟତା ଲାଭ କରିଛି। କିନ୍ତୁ ଗତ 10 ବର୍ଷ ହେଲା ବଗଗହନରୁ ପକ୍ଷୀମାନେ ମୁହଁ ଫେରାଇ ନେଇଥିବା ଦେଖିବାକୁ ମିଳିଛି। ବଗଗହନକୁ ଆଉ ପକ୍ଷୀମାନେ ଆସୁନାହାନ୍ତି, ଯାହାକୁ ନେଇ ଚିନ୍ତାରେ ପରିବେଶବିତ୍। ଅପରପକ୍ଷରେ ଭିତରକନିକାର 15 ଏକର ବିଶିଷ୍ଟ ମଠଆଡ଼ିଆ, ଲକ୍ଷ୍ମୀପ୍ରସାଦ ଡିଆ ଓ ଦୁର୍ଗାପ୍ରସାଦ ଡିଆରେ ଦେଶୀୟ ପକ୍ଷୀମାନେ ବସା ବାନ୍ଧୁଥିବା ଦେଖିବାକୁ ମିଳିଛି।
ଯେହେତୁ କ୍ଲାଇମେଟ୍ ଚେଞ୍ଜ ହେଲା, ଏଇଠି ଇନୋଭେସନ୍ ଠିକ୍ସେ ହେଇପାରିଲାନି, ତାଙ୍କର ମଳ ପଡ଼ି ପଡ଼ି ସେ ଜାଗାଟା ଇଏ ହେଲା। ମ୍ୟାଙ୍ଗ୍ରୋଭର କ୍ୟାନୋପି ସେମାନେ ୟୁଜ୍ କରନ୍ତି, ଯେଉଁଟା ବସା ତିଆରି କରନ୍ତି। ସେ ଜାଗା ଯଦି ପୁଣି ତାଙ୍କର ପସନ୍ଦ ଆସିପାରେ, ପୁଣି ସେକେଣ୍ଡ ଟାଇମ୍ ସେଠି ନ ଆସିବେ ବୋଲି ଆମେ ବି କହିପାରିବାନି।
ତାଙ୍କ ପାଇଁ ଉପଯୁକ୍ତ ଭାବରେ ସେ ଜାଗାଟି ସୁରକ୍ଷିତ ନୁହଁ ହେଇପାରେ, ନହେଲେ ତାଙ୍କ ପାଇଁ ଖାଦ୍ୟ ସଂଗ୍ରହରେ ବାଧା ସୃଷ୍ଟି ହେଇଛି, ନଚେତ୍ ସେଠି ଯେଉଁ ବ୍ୟବସ୍ଥା କରିବା କଥା ଆମର ବନ ବିଭାଗ ହେଉ କି ସରକାରଙ୍କ ତରଫରୁ ତାହା ହେଉନାହିଁ।
ଆମେ ତ ଆଶା ରଖିକିରି ହିଁ ତା'ର ରିଭାଇଭ୍ ପ୍ରକ୍ରିୟା ଆରମ୍ଭ କରିଛୁ, ଯେମିତି ସେଠି ପାଣି ରହିବ, ମାଛ ରହିବେ ଏବଂ ଗଛ ହୃଷ୍ଟପୁଷ୍ଟ ହେଇପାରିବ। ସବୁ ହେଇଯାଇଛି ଅଲରେଡ଼ି, ମାନେ କରିଗଲାଣି, ରିଭାଇଭ୍ କରିଗଲାଣି। ଆଉ ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ପକ୍ଷୀ ସେଟାକୁ ଯିବେ ବୋଲି।
ଦୀର୍ଘ ବର୍ଷ ଧରି ପକ୍ଷୀମାନେ ବଗଗହନରେ ବସା ବାନ୍ଧିବା ଫଳରେ ଗଛଗୁଡ଼ିକ ଥୁଣ୍ଟା ହୋଇଯାଇଥିଲା। ଗଛ ମୂଳକୁ ଜୁଆର ପାଣି ମାଡୁନଥିବାରୁ ଗଛ ପାଖକୁ ମାଛ ଆସୁନଥିଲେ। ଖାଦ୍ୟ ଅଭାବରୁ ପକ୍ଷୀମାନେ ବଗଗହନରୁ ମୁହଁ ଫେରାଉଥିଲେ। ଏବେ ବନ ବିଭାଗ ବଗଗହନକୁ ନାଳ ଖୋଳି ଜୁଆର ପାଣି ନେବାର ବ୍ୟବସ୍ଥା କରିଛି। ବଗଗହନକୁ ଜୁଆର ପାଣି ମଧ୍ୟ ମାଡୁଛି, ଗଛ ମଧ୍ୟ କଅଁଳିଛି, କିନ୍ତୁ ପକ୍ଷୀ କାହିଁକି ଫେରୁନାହାନ୍ତି ବା ବସା ବାନ୍ଧୁନାହାନ୍ତି ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ପୁଣି ଥରେ ବଗଗହନକୁ ପକ୍ଷୀମାନେ ଫେରିବେ ବୋଲି ଆଶା ରଖିଛି ବନ ବିଭାଗ।
ପକ୍ଷୀମାନେ ସବୁବେଳେ ତାଙ୍କର ଜୀବନଶୈଳୀଟା ଗୋଟେ ସ୍ୱତନ୍ତ୍ର। ସେମାନେ ଯେଉଁଠି ନିରାପଦ, ତାଙ୍କର ଖାଦ୍ୟପେୟ ଏବଂ ବାସସ୍ଥାନ ଯଦି ଠିକ୍ ଭାବରେ ରହିବ, ତାହେଲେ ସିଏ ତାଙ୍କର ସେ ଜାଗାରେ ସେ ରହିବେ। କିନ୍ତୁ ବର୍ତ୍ତମାନ ବନ ବିଭାଗଙ୍କର ମୁଖ୍ୟ ଦାୟିତ୍ୱ ରହୁଛି ସେଇ ବଗଗହନକୁ ପୁନରୁଦ୍ଧାର କରିବାକୁ ହେଲେ ଯେଉଁ ଗଛ ସବୁ ମରିଯାଇଛି ସେଠି ପୁଣି ଗଛ ତିଆରି କରାଯାଉ।
ନାଳ ଗୁଡ଼ିକ ଥିଲା, ସେ ପୋତି ହେଇଯାଇଥିଲା, ତାକୁ ରିନୋଭେସନ୍ କରିକି ସେ ପୁରା ଏରିଆରେ ପାଣି ଏବେ ପ୍ରଚୁର ପରିମାଣରେ ଅଛି, ଯେଉଁଠି ମାଛ ହେଇପାରିବ और ପକ୍ଷୀ ଆସିକି ସେଇଠି ସେ ମାଛ ବି ଖାଇପାରିବେ। ପୁଣି କିଛି ଗଛ କିଛି ଲଗା ହେଇଛି ଆମ ତରଫରୁ, ଯେଉଁ ଫେଭରେବଲ୍ ତାଙ୍କର ସ୍ପେସିସ୍ ଅଛି, ଯେଉଁଠି ଅଣ୍ଡା ମାନେ ବସା କରିକି ପକ୍ଷୀ ଅଣ୍ଡା ଦିଅନ୍ତି, ସେଇଟା ବି ଆମେ ଆମ ତରଫରୁ କରିଛୁ।
ପକ୍ଷୀ ଫେରିବା ନେଇ ବନ ବିଭାଗ ତରଫରୁ ଉଦ୍ୟମ ଆରମ୍ଭ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପକ୍ଷୀ ବଗଗହନକୁ ଫେରିପାରି ନାହାନ୍ତି। ତେବେ କେବେ ବଗଗହନକୁ ଫେରୁଛନ୍ତି ଦେଶୀୟ ପକ୍ଷୀ ତାହା ଦେଖିବାର କଥା। କେନ୍ଦ୍ରାପଡ଼ା ଭିତରକନିକାରୁ ତ୍ରିଲୋଚନ ଦାସ, ନନ୍ଦିଘୋଷ ଟିଭି।